କଥାରେ କହନ୍ତିନି, ନ ଦେଖି ସୁନ୍ଦର କିଏ, ନ ଛୁଇଁ ପଥର କିଏ, ନ ଚାଖି ମଧୁର କିଏ। ନ ଦେଖି ସୁନ୍ଦର କିଏ? ଆପଣଙ୍କ ଗାଁକୁ ରାତିରେ ଗୋଟିଏ ବର ଆଇଲା, ଆପଣଙ୍କ ଗାଁ ଝିଅ ବାହା ହେବ। ଆପଣ ଶୋଇପଡ଼ିଥିଲେ, ଦେଖିନାହାନ୍ତି। ସକାଳୁ ଯେତେବେଳେ ଉଠିବେ, ସମସ୍ତଙ୍କୁ ପଚାରେ, ଆରେ କାଲି ବର ଆଇଥିଲାଟି? ନା ହଁ। ଆରେ ପିଲାଟି ଦେଖିବାକୁ କେମିତି? ସମସ୍ତେ କହିବେ, କାହିଁ କହୁଛୁ ରେ ଭାଇ, ବର ହେଇକି ଯେଉଁ ପିଲାଟି ଆଇଥିଲା କ'ଣ ଦେଖିବୁ ରେ, କନ୍ଦର୍ପ ଭଳିଆ ଦେଖିବାକୁ। ଆଜ୍ଞା, କନ୍ଦର୍ପକୁ କେହି ଦେଖିଛି? ନ ଦେଖି ସୁନ୍ଦର ହେଉଛି କନ୍ଦର୍ପ। ନ ଛୁଇଁ ପଥର କିଏ? ଜଣେ ଜଣକୁ ଗୋଟିଏ ବିଧା ମାଇଲା, ଯିଏ ମାଡ଼ ଖାଇଲା ସିଏ ଯାଇକି ତା ବାପା ପାଖରେ କହିଲା, ବାପା ବାପା, ମୋତେ ସିଏ ନୁହଁ, ମୋତେ ଗୋଟେ ବିଧା ମାଇଲା। ବାପା କହିଲେ, କ'ଣ ଜୋରେ ମାଇଲା? କହିଲା, ବାପା କୁହନି ବାପା, ମୋତେ ବଜ୍ର ଭଳିଆ ବିଧାଟେ ମାଇଲା। ଆଜ୍ଞା, ବଜ୍ର କେହି ଛୁଇଁଛି? କିନ୍ତୁ ଆମେ ଜାଣିଛନ୍ତି ସେଇଟା ବହୁତ କଠିନ। ନ ଛୁଇଁ ପଥର ହେଉଛି ବଜ୍ର, ନ ଦେଖି ସୁନ୍ଦର ହେଉଛି କନ୍ଦର୍ପ, ଆଉ ନ ଚାଖି ମଧୁର। ଆପଣଙ୍କର ଝିଅ ବାହାଘର, ପୁଅ ବ୍ରତଘର କିମ୍ବା କୌଣସି କାମ କାର୍ଯ୍ୟ, ବାପା ମାଙ୍କର ଶ୍ରାଦ୍ଧ ପିଣ୍ଡ, କିଛି କାମ କାର୍ଯ୍ୟ ଆପଣ ଘରେ କଲେ, 1000 2000 ଲୋକଙ୍କୁ ଡାକିଲେ ଖାଇବା ପାଇଁ, ସମସ୍ତେ ଖାଇଲେ। ଯିଏ ଖାଇବାକୁ ଆସିନଥିବ ସିଏ ଖାଇବା ଲୋକଙ୍କୁ ପଚାରିବ, ଭାଇରେ ତାଙ୍କ ଭୋଜିକି ଯାଇଥିଲୁ ନା? ହଁ। କ'ଣ କେମିତି ହେଇଥିଲା? କହନା ରେ ଭାଇ, ଯାହା ଆଇଟମ କରିଥିଲା ଅମୃତ ଭଳିଆ ସୁଆଦ ଲାଗୁଥିଲା। ଆଜ୍ଞା, ଅମୃତ କେହି ଚାଖିଛି? ନ ଚାଖି ମଧୁର ହେଲା ଅମୃତ, ନ ଦେଖି ସୁନ୍ଦର ହେଲା କନ୍ଦର୍ପ, ନ ଛୁଇଁ ପଥର ହେଲା ବଜ୍ର। ଆଲୋ ସାତ ନାହିଁ କି ପାଞ୍ଚ ନାହିଁ, ବୁଢ଼ା କାଳେକେ ଦେଇଛି ବିହି, ସେ ତ ସଂସାର ବାଇ କରୁଛି। ଯଶୋଦା ରୋହିଣୀ କଥା ହଉଛନ୍ତି, ଆମ ଛୁଆ ଉପରେ କାହା ନଜର ନ ଲାଗୁ। କୃଷ୍ଣ ବଳରାମ ଦୁଇ ଭାଇ ଯାଉଛନ୍ତି, ଆଉ ସାଙ୍ଗମାନେ ଯାଉଛନ୍ତି, କୌତୁକିଆ କଥା ହେଇ ହେଇକା ଯାଉଛନ୍ତି। ଆଜ୍ଞା, ସାଙ୍ଗ ସାଙ୍ଗ ଭିତରେ କଥା। ଏ ବାପା, ଜୀବନରେ ଯଦି କିଛି ଚାହାନ୍ତି ଆପଣମାନେ, ଜୀବନରେ ଗୋଟିଏ ସାଙ୍ଗ ମାତ୍ର ତିଆରି କରନ୍ତୁ, ଯେଉଁ ସାଙ୍ଗଟି ଆପଣଙ୍କର ଦୁଃଖରେ ଥିବ, ଆପଣଙ୍କ ସୁଖରେ ଥିବ, ଆପଣଙ୍କ ଭଲରେ ଥିବ, ଆପଣଙ୍କ ମନ୍ଦରେ ଥିବ, ଆପଣଙ୍କ ହସରେ ଥିବ, ଆପଣଙ୍କ କାନ୍ଦରେ ବି ଥିବ। ତାକୁ କହନ୍ତି ବନ୍ଧୁ। ଆଉ ଏମିତିଆ ବନ୍ଧୁ ତିଆରି ନ କରନ୍ତୁ ଆଜ୍ଞା, ଯେଉଁ ବନ୍ଧୁ କି ଧନ ସରିଗଲା ପରେ ଆପଣଙ୍କ ପାଖରୁ ଆପେ ଆପେ ଦୂରେଇ ଯିବେ। ଏମିତିଆ ବନ୍ଧୁରେ କିଛି ହିଁ ମୂଲ୍ୟ ନଥାଏ। ସେଇଥିପାଇଁ କହନ୍ତି ପରା ଆଜ୍ଞା, ବନ୍ଧୁ ଦୁର୍ଲଭ ପ୍ରକୃତ ବାକ୍ୟ, ଦୁର୍ଲଭ ସୁଜନ ପ୍ରିୟ, ଦୁର୍ଲଭ ସାଦୃଶ୍ୟ ଭାର୍ଯ୍ୟା, ଦୁର୍ଲଭ ପୁତ୍ର ପଣ୍ଡିତ। ଗୋଟେ ସୁଜନ ଉତ୍ତମ ଲୋକଟିଏ ମିଳିବା ଜୀବନ କାଳ ଭିତରେ ବହୁତ ଦୁର୍ଲଭ ହେଇଥାଏ ଆଜ୍ଞା। ଆପଣଙ୍କୁ ଚିହ୍ନିଲା ଭଳିଆ, ଆପଣଙ୍କୁ ଜାଣିଲା ଭଳିଆ ଗୋଟିଏ ବନ୍ଧୁଟିଏ ଦରକାର ନା ନାହିଁ?